ରିଚା, ଏ ରିପୋର୍ଟ ଦେଖିନି। ଏ ରିପୋର୍ଟ ଦେଖିଲେ ତୁ ନିଜେ ଜାଣିପାରିବୁ। ନେ।
ମିଷ୍ଟର ଅକ୍ଷୟ ପଟ୍ଟନାୟକ, ଇଏ ଜଜ୍ ଦେଇଥିବା କପି। ପ୍ରୁଭ୍ ହେଇଯାଇଛି ଆପଣ ଅକ୍ଷୟ ପଟ୍ଟନାୟକ। ଆଉ ଇଏ ହେଉଛି ଆପଣଙ୍କ DNA report. ଆକୁ ଦେଖେଇ ଆପଣ ପୁରା ଦୁନିଆକୁ କହିପାରିବେ ଆପଣ ହେଉଛନ୍ତି ଅକ୍ଷୟ ପଟ୍ଟନାୟକ।
ଏବେ ମୋ ବାବାଙ୍କୁ କେହି ବି କିଛି କହିପାରିବେନି। ଆଜି ପ୍ରମାଣ ହେଇଯାଇଛି, ଇଏ ହେଉଛନ୍ତି ମୋ ବାବା ଅକ୍ଷୟ ପଟ୍ଟନାୟକ।
ହଁ ଆଦ୍ୟା, ମା ତାରିଣୀ ଆଉ ମା ସରସ୍ୱତୀ ଆମ ଇଚ୍ଛା ପୂରଣ କରିଛନ୍ତି। ଅକ୍ଷୟ ବାବୁ, ଆପଣଙ୍କ ହଜି ଯାଇଥିବା ପରିଚୟ ଆପଣଙ୍କୁ ମିଳିଯାଇଛି। ଆପଣଙ୍କ ମାନ ସମ୍ମାନ ଇଜ୍ଜତ ଆପଣଙ୍କ ପାଖକୁ ଫେରି ଆସିଛି। ଆଉ ଆମର ଭାଙ୍ଗି ଯାଉଥିବା ସଂସାର ବଞ୍ଚି ଯାଇଛି।
ହଁ ଶୁଭ, ଏଥିପାଇଁ ମୋ ଅକ୍ଷୟକୁ କେତେ କଷ୍ଟ ସହିବାକୁ ପଡ଼ିଛି।
ଚାଲନ୍ତୁ ଅକ୍ଷୟ ବାବୁ, ଆମେ ପ୍ରଥମେ ମାଙ୍କୁ ଧନ୍ୟବାଦ ଜଣାଇବା, କାହିଁକି ନା ମାଙ୍କ କୃପା ଆଉ ଆଶୀର୍ବାଦରୁ ହିଁ ଏସବୁ ସମ୍ଭବ ହେଇପାରିଛି।
ହଁ। ଏବେ ଚାଲନ୍ତୁ ଅନୁରାଗ ବାବୁ।
Wait inspector. ଏ ଘରେ ଆଜି ଆମେ ସମସ୍ତେ ଖୁସି ଅଛୁ, କାହିଁକିନା ମୋ ଅକ୍ଷୟ ଭାଇର ପରିଚୟକୁ ନେଇ ଏ ଘରେ ଯେଉଁ ଡ୍ରାମା ଚାଲିଥିଲା, ଆଜି ସେ ସବୁର ଅନ୍ତ ଘଟିଛି। କିନ୍ତୁ ଆପଣ ଅନୁରାଗକୁ କାହିଁକି ଆରେଷ୍ଟ କରୁଛନ୍ତି? ଅନୁରାଗ ନାଁରେ କାହିଁକି ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେଇଛି?
ଏସବୁ କେମିତି ହେଲା ମ୍ୟାଡ଼ାମ? ଇଏ ଫ୍ରଡ୍ ଅକ୍ଷୟ ପଟ୍ଟନାୟକ ବୋଲି ପ୍ରୁଭ୍ ହେଇଗଲା, ଆଉ ମୋ ନାଁରେ ଆରେଷ୍ଟ ୱାରେଣ୍ଟ ବି ଇସ୍ୟୁ ହେଇଗଲା। କେମିତି ହେଲା?
ୟେସ୍ ଇନ୍ସପେକ୍ଟର, ଆଜିର ଡିସିସନ୍ ମୋ ସପକ୍ଷରେ ଯିବ ବୋଲି ମୁଁ ଜାଣିଥିଲି, କିନ୍ତୁ ଅନୁରାଗ ନାଁରେ ୱାରେଣ୍ଟ କ'ଣ ପାଇଁ?
ମୁଁ କହୁଛି ଶୁଣନ୍ତୁ। ଜଜ୍ଙ୍କ ପାଖକୁ ବାଇପୋଷ୍ଟରେ ଯେଉଁ ଡିଏନ୍ଏ ରିପୋର୍ଟ ଆସିଛି, ସେଥିରେ ହେରାଫେରି କରାଯାଇଛି। ଆଜିକାଲି ଏମିତି ସବୁ ଏପଟ ସେପଟ ହେଉଛି ବୋଲି ଜଜ୍ ବାଙ୍ଗାଲୋର ଲ୍ୟାବ୍ରୁ ଡାଇରେକ୍ଟ ରିପୋର୍ଟ ମଗେଇଛନ୍ତି।
ଡାଇରେକ୍ଟ ରିପୋର୍ଟ ମଗାଇବା ପାଇଁ ମୁଁ ହିଁ ଜଜ୍କୁ ରିକ୍ୱେଷ୍ଟ କରିଥିଲି, କାହିଁକିନା ପୂର୍ବଥର ମୋ ଡିଏନ୍ଏ ରିପୋର୍ଟ ଚେଞ୍ଜ କରାଯାଇଥିଲା।
ତା ମାନେ ଆପଣଙ୍କ ରିକ୍ୱେଷ୍ଟ ରଖି ଜଜ୍ ଏ ଡିସିସନ୍ ନେଇଛନ୍ତି। ବାଇପୋଷ୍ଟରେ ଆସିଥିବା ରିପୋର୍ଟରେ ଲେଖା ଅଛି ଅକ୍ଷୟ ପଟ୍ଟନାୟକ ଆଦ୍ୟା ପଟ୍ଟନାୟକଙ୍କ ବାପା ନୁହନ୍ତି। ଆଉ ଜଜ୍ଙ୍କ ମେଲ୍ରେ ଆସିଥିବା ରିପୋର୍ଟରେ ଦିହେଁ ବାପ ଝିଅ ବୋଲି ଲେଖା ଅଛି। I mean ଦୁଇ ଜଣଙ୍କ ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରିଛି। ବାଇପୋଷ୍ଟରେ ଆସିଥିବା ରିପୋର୍ଟକୁ ଏପଟ ସେପଟ କରାଯାଇଥିବାରୁ ଜଜ୍ କମିଶନରକୁ ଅର୍ଡର ଦେଲେ ସକାଳ ସୁଦ୍ଧା ଏସବୁ କିଏ କରିଛି ଜଣାପଡ଼ିବା ଦରକାର। ଆଉ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ପୋଷ୍ଟମ୍ୟାନ୍ ସେ ରିପୋର୍ଟକୁ ବଦଳେଇଛି। ଆଉ ସେ କାମ ପାଇଁ ଅନୁରାଗ ପଟ୍ଟନାୟକଙ୍କ ଆକାଉଣ୍ଟରୁ ତାଙ୍କୁ ଟଙ୍କା ଟ୍ରାନ୍ସଫର କରାଯାଇଛି।
ରିପୋର୍ଟ ଚେଞ୍ଜ? ନା ନା, ମୁଁ ରିପୋର୍ଟ ଚେଞ୍ଜ କରିନି। ମୁଁ ରିପୋର୍ଟ ଚେଞ୍ଜ କରିନି କି ମୋ ଆକାଉଣ୍ଟରୁ କାହାକୁ ମୁଁ ଟଙ୍କା ଦେଇନି।
ଏସବୁ କୋର୍ଟରେ ପ୍ରମାଣ ହେବ, ଚାଲନ୍ତୁ।
ଏସବୁ କ'ଣ ଇନ୍ସପେକ୍ଟର? ଆପଣ ତାଙ୍କୁ ଆରେଷ୍ଟ କରି କୁଆଡ଼େ ନେଇକି ଯାଉଛନ୍ତି?
କାହିଁକି ନା କୋର୍ଟରେ ପ୍ରୁଫ୍ ହେଇଯାଇଛି ମୋ ସ୍ୱାମୀ ହେଉଛନ୍ତି ଏ ଘରର ବଡ଼ ପୁଅ, ମାନେ ଇଏ ଅକ୍ଷୟ ପଟ୍ଟନାୟକ ବୋଲି। ନେ ରିଚା, ଏ ରିପୋର୍ଟ ଦେଖିନେ। ଏ ରିପୋର୍ଟ ଦେଖିଲେ ତୁ ନିଜେ ଜାଣିପାରିବୁ। ନେ।